ଆମ ଗୋଟେ ଛୋଟିଆ ବ୍ଲଗ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ଟାଇମ୍ ହେଇଗଲାଣି। ତ ପିଲାମାନେ ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ତ ଗାଡ଼ିକୁ ଅପେକ୍ଷା କରିଛନ୍ତି, ସ୍କୁଲ ଗାଡ଼ି ଆସିଲେ ଯିବା ପାଇଁ। ତ ତା ଭିତରେ ଦେଖନ୍ତୁ, ଏଠି ଗାଡ଼ି ଚଲା ହେଉଛି। କ'ଣ ମୋର ଗୋଡ଼ ଉପରେ ଚଢ଼ିଦେବୁ କି ଗାଡ଼ି? ଦୁଷ୍ଟ ଆସିଗଲା, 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 ତୋ ପାଖକୁ ଆସିଗଲା। ଏବେ ସକାଳ ଟାଇମ୍ 8:15 ହେଇଛି, ସ୍କୁଲ ଟାଇମ୍, ତ ଯିବା ଟାଇମ୍। ଗାଡ଼ି ଆସିବ, ଏବେ ଅପେକ୍ଷା କରୁଛୁ। ଏବେ ଗାଡ଼ି ପଳେଇ ଆସିବ, ଟାଇମ୍ ହେଇଗଲାଣି। ତ ସେତିକି ସମୟ ସେ ଆଣିକି ଗାଡ଼ି ଚଲାଉଛି, ଅପେକ୍ଷା କରୁଛି ଗାଡ଼ିକୁ ଯିବା ପାଇଁ। ଦେଖନ୍ତୁ ମିଟୁ, ମିଟୁ ସକାଳୁ ଗାଧୋଇ ସାରିଲାଣି। ତାର ସକାଳୁ ମାନେ ଅଭ୍ୟାସ, ଆଗେ ଗାଧେଇବ। ଗାଧୋଇ ସାରିଲା ପରେ ତାକୁ ଯେଉଁ ଖାଇବାକୁ ଦିଆହେଇଛି, ସେ ସବୁ ଗିନାରେ ଦିଆହେଇଥିଲା, ସବୁ ନେଇକି ପାଣି ଭିତରେ ପକାଇ ଦେଇଛି। ତାକୁ ବିସ୍କୁଟ୍ ଦିଆହୁଏ ଆଉ ପିଜୁଳି ଦିଆହୁଏ, ପାଚିଲା ଲଙ୍କା ସେ ଖାଏ। ତ ସବୁ ଯାକ ନେଇକି ପାଣି ଗିନାରେ ସେ ଖାଉଛି ତା ଥଣ୍ଟରେ। ଏବେ ଦେଖନ୍ତୁ, ମୁଁ ଗେଟ୍ ଖୋଲିକି ବାହାରକୁ ଦେଖୁଛି। ତ ଗାଡ଼ି ଆସିବା ଟାଇମ୍ ହେଇ ଆସିଲାଣି। ତ ପିଲାମାନେ ଅପେକ୍ଷା କରିଛନ୍ତି, ଏବେ ପଳେଇ ଆସିବ ଗାଡ଼ି। ତ ଆସିଗଲା ଏବେ ଗାଡ଼ି। ସେଠି ଗାଡ଼ି ରଖିଦିଅ, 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 ମୁଁ ନେଇଯିବି। ରଖିଦିଅ କହୁଛ ନା କ'ଣ? କି ଦୂର ଉଡ଼ୁଛି ଗାଡ଼ି, ଗଲା ଏବେ ସ୍କୁଲ ଗାଡ଼ି। ବିଦା କରିସାରିଲା ପରେ ମୁଁ ଟିକେ ପଳେଇ ଆସେ ଉପରକୁ ମୋର ଗଛ ଦେଖିବାକୁ। ମୋତେ ଗଛ ନ ଦେଖିଲେ ଭଲ ଲାଗେନି। ଟିକେ ଦେଖିଦେଇକି ସାଙ୍ଗେ ସାଙ୍ଗେ ପଳାଏ। ଏଇଟା ଦେଖନ୍ତୁ, ଗୋଟେ ଗେଣ୍ଡୁ ଗଛ ଲଗେଇଥିଲି, କେତେ ସୁନ୍ଦର ଫୁଲ ଫୁଟିଛି, ଦେଖିଲେ ବହୁତ ଖୁସି ଲାଗୁଛି। ତ ମାଇ ହେଇଛି, ଅଣ୍ଡିରା ହେଇନି। ଗଛ ଦେଖନ୍ତୁ କେତେ ବଡ଼ ହେଇଛି।